ଆପଣ ଛୋଟ ପିଲାମାନଙ୍କୁ ସେରଲାକ୍ ଖାଇବାକୁ ଦେଉଛନ୍ତି କି? ଜାଣନ୍ତୁ ଏଇ ସେରଲାକ୍ରେ କ'ଣ ମିଶ୍ରଣ ହେଉଛି। ବେବି ଫୁଡ଼୍ କହିଲେ ସାଧାରଣତଃ ସମସ୍ତେ ସେରଲାକ୍କୁ ହିଁ ବୁଝନ୍ତି। କିନ୍ତୁ ଭାରତରେ ନେସ୍ଲେର ଦୁଇଟି ସର୍ବାଧିକ ବିକ୍ରି ହେଉଥିବା ବେବି ଫୁଡ଼୍ ବ୍ରାଣ୍ଡରେ ବହୁ ପରିମାଣର ଚିନି ଥିବା ଦେଖିବାକୁ ମିଳିଛି। ତେବେ ଚିନ୍ତାର ବିଷୟ ହେଉଛି ଯେ ଏହା ଇଂଲଣ୍ଡ, ଜର୍ମାନୀ, ସୁଇଜରଲ୍ୟାଣ୍ଡ ଏବଂ ଅନ୍ୟ ଦେଶମାନଙ୍କରେ ଚିନି ମୁକ୍ତ ଅଟେ। କିନ୍ତୁ ଭାରତକୁ ଆସୁଥିବା ଦ୍ରବ୍ୟରେ ଅଧିକ 3 ଗ୍ରାମ ଚିନି ରହୁଥିବା ଜଣାପଡ଼ିଛି। ବିଶ୍ୱର ସର୍ବବୃହତ ଉପଭୋକ୍ତା ସାମଗ୍ରୀ କମ୍ପାନୀ ନେସ୍ଲେର ବିଭିନ୍ନ ଦେଶରେ ଶିଶୁ ଦୁଗ୍ଧ ଏବଂ ଶସ୍ୟ ଉତ୍ପାଦନରେ ଚିନି ଏବଂ ମହୁ ମିଶାଥାଏ, ଯାହା ମେଦବହୁଳତା ଏବଂ ଭିନ୍ନ ଭିନ୍ନ ରୋଗ ସୃଷ୍ଟିକାରୀ, ଯାହା ଆନ୍ତର୍ଜାତୀୟ ନିର୍ଦ୍ଦେଶାବଳୀକୁ ଉଲ୍ଲଂଘନ କରିଛି। ଏହି ଉଲ୍ଲଂଘନ କେବଳ ଏସୀୟ, ଆଫ୍ରିକା ଏବଂ ଲାଟିନ୍ ଆମେରିକୀୟ ଦେଶରେ ଦେଖିବାକୁ ମିଳିଛି। ଗତ 5 ବର୍ଷ ମଧ୍ୟରେ କମ୍ପାନୀ ଏହାର ଶିଶୁ ଖାଦ୍ୟ ସାମଗ୍ରୀରେ ଶର୍କରା ପରିମାଣକୁ 30% ହ୍ରାସ କରିଛି ଏବଂ ସେଗୁଡ଼ିକୁ ହ୍ରାସ କରିବା ପାଇଁ ଉତ୍ପାଦନଗୁଡ଼ିକର ସମୀକ୍ଷା ଜାରି ରଖିଛି ବୋଲି ନେସ୍ଲେ ଇଣ୍ଡିଆ ଲିମିଟେଡ଼ର ମୁଖପାତ୍ର ଏନ୍ଡିଟିଭିକୁ କହିଛନ୍ତି। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଭାରତରେ ମିଳୁଥିବା 15ଟି ଯାକ ସେରଲାକ୍ରେ ହାରାହାରି 3 ଗ୍ରାମ ଚିନି ରହିଥାଏ, ଯାହା ଜର୍ମାନ ଏବଂ ବ୍ରିଟେନରେ ବିନା ଚିନିରେ ମିଳୁଛି।